Friends, good morning. Odia lifestyle Nirupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ମୁଁ ଆପଣମାନଙ୍କୁ କହୁଥିଲି କି 10 ତାରିଖରେ ଆମର ଆଇସୋଲେସନ୍ ଡେ ଶେଷ ଦିନ। ତ ଆଜି ହେଉଛି ଆଇସୋଲେସନ୍ ଡେର ଶେଷ ଦିନ। ତ ଆଜି ବହୁତ କିଛି କାମ କରିବାର ଅଛି। ତ ହଜବେଣ୍ଡ ଏବେ ଉଠିକିରି ରୁମ୍ ସବୁ ସାନିଟାଇଜର୍ କରୁଛନ୍ତି। ତ ଚାଲନ୍ତୁ, ମୋର ସବୁ କାମ ସାରିଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହଜବେଣ୍ଡ ଏବେ ରୁମ୍ ସବୁ ସାନିଟାଇଜର୍ କରିଦେଉଛନ୍ତି, ଦେଖନ୍ତୁ। ତ ରୁମ୍ରେ ଯାହା ବି ଜିନିଷ ଥିଲା, ତ ସବୁକୁ ସେ ସାନିଟାଇଜର୍ କରୁଛନ୍ତି। ଏଇଠି ମୁଁ ଗ୍ୟାସ୍ରେ ଗରମ ପାଣି ବସେଇ, ହଜବେଣ୍ଡ ଯାହା ବି କପଡ଼ା ସବୁ ୟୁଜ୍ କରୁଥିଲେ, ମୁଁ ସେଥିରେ ଗରମ ପାଣି, ଡେଟଲ୍, ସର୍ଫ ଦେଇକି କିଛି ସମୟ ପାଇଁ ତାକୁ ରଖିଦେଇଛି, ଦେଖନ୍ତୁ। ତ ଏଇଠି ରହିଲା ପେପର୍ ଆସିଥିଲା, ପେପର୍ ବି ପଡ଼ିଥିଲା, ତାକୁ ସବୁ ମୁଁ ସାନିଟାଇଜର୍ କରିକି ଖରାରେ ରଖିଦେଇଛି। ତକିଆ ଦୁଇଟାକୁ ମୁଁ ଧୋଇ ଦେଇଛି। ତ ସବୁ ଜିନିଷକୁ ମୁଁ ଖରାରେ ରଖିଦେଇଛି କିଛି ସମୟ ପାଇଁ, ଯାହା ବି ହଜବେଣ୍ଡ ୟୁଜ୍ କରୁଥିଲେ। ତ ଗଦିକି ମୁଁ ସାନିଟାଇଜର୍ କରିକି କିଛି ସମୟ ପାଇଁ ଖରାରେ ବି ରଖିଦେଇଛି, ଦେଖନ୍ତୁ। ତ ଦେଖନ୍ତୁ ହଜବେଣ୍ଡକୁ, ତ ଆପଣମାନଙ୍କୁ ବାଏ କଲେ। ତ ବହୁତ ଦିନ ପରେ ସେ ବାହାରକୁ ବାହାରିଲେ। ତ ଦେଖନ୍ତୁ, ଆଇସା ବି ବାପାଙ୍କ ସାଙ୍ଗରେ ବହୁତ ଦିନ ହେଲାଣି ବୁଲିନି। ତ ଆଇସା ଟିକେ ବସିକି ବାପାଙ୍କ ସାଙ୍ଗରେ ଗାଡ଼ିରେ ଟିକେ ବୁଲି ଆସିବ। ଫାଇନାଲି ମୋର ଏବେ ସବୁ କାମ ସରିଗଲା। ତ ଏବେ ଟାଇମ୍ ହେଇଗଲାଣି 3ଟା। ତ ଆଜି ଖାଇବା ବି ବହୁତ ଲେଟ୍ ହେଇଗଲା। ତ ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଗେଟ୍ ପାଖରେ ରୋଷେଇ କରୁଥିଲି। ତ ଗ୍ୟାସ୍ ଚୁଲା ଟାଙ୍କି ବି କିଚେନ୍କୁ ନେଇ ଆସିଛି ଆଜି। ତ ମାନେ ଆଇସୋଲେସନ୍ ଡେ ଫାଷ୍ଟ ଡେରୁ ଲାଷ୍ଟ ଡେ ବହୁତ କଷ୍ଟରେ ହିଁ ଆମର କଟୁଥିଲା। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେଇ ଦିନ ଗୁଡ଼ାକ ସେୟାର କରିବି। ତ ଚାଲନ୍ତୁ, ଆଜିକାର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ କରିଦେବେ। ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଯେଉଁମାନେ ଆସୁଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ମୁଁ ରହିଲି, ବାଏ ବାଏ।